ଓଡ଼ିଶା ପୌର ପରିଷଦ ମହାସଂଘ ତରଫରୁ ଗତକାଲି ଆମର ଏକ ସମ୍ମିଳନୀ ଏବଂ ସମସ୍ତ ସମ୍ମିଳନୀ ଏବଂ ଆଲୋଚନା ଚକ୍ର ଥିଲା। ଓଡ଼ିଶାର 109ଟି ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷା ମାନେ ଉପସ୍ଥିତ ହୋଇ ଏହି କାର୍ଯ୍ୟକ୍ରମ ବୈଠକ ବସିଥିଲା। ଏଥିରେ ସର୍ବସମ୍ମତି ଭାବେ ମୋତେ ଓଡ଼ିଶା ପୌର ପରିଷଦର ସଭାପତି ଭାବେ ଚୟନ କରିଥିବାରୁ ମୁଁ ସମସ୍ତ ଓଡ଼ିଶାର ସମସ୍ତ ପୌର ପରିଷଦ ଏବଂ ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷ, ଅଧ୍ୟକ୍ଷା, ଉପାଧ୍ୟକ୍ଷ, ଉପାଧ୍ୟକ୍ଷମାନଙ୍କୁ ଧନ୍ୟବାଦ ଦେବି, କୃତଜ୍ଞତା ଜଣାଇବି। ଆମର ଗତକାଲି ଯେଉଁ ଆଲୋଚନା ହେଇଛି, ଆମର ରାଜ୍ୟ ସରକାରଙ୍କ ସହିତ ପୌର ପରିଷଦମାନଙ୍କରେ ବିଭିନ୍ନ ପରିଚାଳନାଗତ ସମସ୍ୟା, ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ବିଷୟରେ ଆଲୋଚନା, ଅନେକ କଥା ଆଲୋଚନା ହେଇଛି। ଆମେ ଓଡ଼ିଶାର ମାନ୍ୟବର ବରେଣ୍ୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ପାଖରେ ଆମର ଯାହା ଆଲୋଚନା ହେଇଛି ପ୍ରସ୍ତାବ ଗୁଡ଼ିକ ରଖିବୁ ଏବଂ ସେଗୁଡ଼ା ସମାଧାନର ବାଟ ବାହାର କରିବୁ। ଆମର ଆଶା ଭରସା ଅଛି, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରେଣ୍ୟ ନେତା, ଓଡ଼ିଶାର 4.5 କୋଟି ଓଡ଼ିଆଙ୍କ ହୃଦୟରେ ବାସ କରୁଥିବା ପ୍ରିୟ ମୁଖ୍ୟମନ୍ତ୍ରୀ ଏ ସହରାଞ୍ଚଳବାସୀଙ୍କ ଯେଉଁ ସମସ୍ୟା ରହିଛି ବା ଯେଉଁ ଅସୁବିଧା ରହିଛି, ଯେଉଁ ପରିଚାଳନାଗତ ସମସ୍ୟା ରହିଛି, ସେଗୁଡ଼ା କିଭଳି ସୁଧାରିବ ଏବଂ ସବୁ ସହରମାନଙ୍କ କିଭଳି ଦ୍ରୁତ ବିକାଶ ହେବ, ଯାହା ମାନ୍ୟବର ମୁଖ୍ୟମନ୍ତ୍ରୀ କରୁଛନ୍ତି ତାକୁ ଆହୁରି କିଭଳି ଶୃଙ୍ଖଳିତ ଭାବେ କରାଯାଇପାରିବ, ସେ ବିଷୟ ପ୍ରତି ଆମେ ତାଙ୍କ ପାଖରେ ଆମର ପ୍ରସ୍ତାବ ରଖିବୁ। ଆମର ଆଶା ବିଶ୍ୱାସ ନିଶ୍ଚୟ କଥା ଖୁବ୍ ଶୀଘ୍ର ସମାଧାନ ହେବ ଏବଂ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ସମସ୍ତ ଅଧ୍ୟକ୍ଷ।
ଉଲ୍ଲାସ ବିଶ୍ବାଳ, ଡିଷ୍ଟ୍ରିକ୍ଟ ଜେନେରାଲ ସେକ୍ରେଟାରୀ, ପାରାଦୀପ ମହାସଂଘର। ଆଗରୁ ମ୍ୟୁନିସିପାଲିଟି ଆମର ଅଲ୍ ଓଭର ଓଡ଼ିଶାରେ, ଅଲ୍ ଓଭର ଇଣ୍ଡିଆରେ ନମ୍ବର 1 ହେଇଥିଲା। ତାପରେ ଆଜି ଆମ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଯଦି ମହାସଂଘର ପ୍ରେସିଡେଣ୍ଟ ହେଇଛନ୍ତି, ତ ପାରାଦୀପ ହସ ଉଲ୍ଲାସରେ ଭରପୁର ଅଛି। ସମସ୍ତେ ଖୁସି ଅଛନ୍ତି ଆଉ ଆହୁରି ଧୁମଧାମରେ ଆଉ ଉତ୍ସବ ମନାଉଛନ୍ତି ଆଉ ଯାହା ଚାଲିଛି ତ ଆପଣମାନେ ଦେଖୁଛନ୍ତି ଆଉ।
ପ୍ରକାଶ କୁମାର ଜେନା, ସହ ସମ୍ପାଦକ, ପାରାଦୀପ ବିଜୁ ନାଗରିକ ପରିଷଦ। ନାଇଁ, ଆମେ ପାରାଦୀପ ବାସୀ ହିସାବରେ ଆମ ଯେଉଁ ଗର୍ବ ଗୌରବ ଆମ ପାଇଁ ଯେ ଆମ ପାରାଦୀପ ପୌର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଆଜି ସାରା ଓଡ଼ିଶା ଯେଉଁ 109ଟି ପୌର ପରିଷଦ ଅଛି, 109ଟି ପୌର ପରିଷଦ ଯେହେତୁ ସଭାପତି ଭାବେ ତାଙ୍କୁ ନିର୍ବାଚିତ କରିଛନ୍ତି, ସେଇଟା ଆମ ପାଇଁ ସମସ୍ତେ, ବିଶେଷ କରି ଆମ ପାରାଦୀପବାସୀ ପାଇଁ ବହୁତ ଗର୍ବ ଏବଂ ଗୌରବର କଥା। ଆମେ ଆଜି ସମସ୍ତେ ବହୁତ ଆନନ୍ଦିତ। ଆମେ ସମସ୍ତେ ଆସିଥିଲୁ, ବର୍ତ୍ତମାନ ଅଧ୍ୟକ୍ଷକୁ ଭେଟିକିରି ଆମେ ଅଭିନନ୍ଦନ ଜଣାଇଲୁ। ନିଶ୍ଚିନ୍ତ ପାରାଦୀପ ପାଇଁ ଗୋଟେ ଗର୍ବ କଥା ଯେ ସାରା ଓଡ଼ିଶାରେ ଜଣେ ସୁଯୋଗ୍ୟ ସନ୍ତାନ ଯେ ପାରାଦୀପର, ସେ ଆଜି ନେତୃତ୍ୱ ନେଇପାରିଛନ୍ତି, ଆମ ପାଇଁ ବହୁତ ଗର୍ବର କଥା। ନାଇଁ, ଯେଉଁ ପାରାଦୀପ ଦେଖନ୍ତୁ, ପାରାଦୀପର ଯେଉଁ ସମସ୍ୟା ସବୁ ଅଛି ଆମର ମ୍ୟୁନିସିପାଲିଟିରେ ବିଗତ 5 ବର୍ଷ ଧରି ଏବଂ ଇଏ ଯେଉଁ 6 ବର୍ଷ ଧରି ବର୍ତ୍ତମାନ ସେ ଯେଉଁ ପୌରାଧ୍ୟକ୍ଷ ଭାବେ ଅଛନ୍ତି, ପ୍ରାୟ କାର୍ଯ୍ୟ ତାଙ୍କ ନେତୃତ୍ୱରେ ହେଉଛି ଏବଂ ବହୁତ ଆପଣ ଦେଖିଥିବେ ପାରାଦୀପର ଆଗରୁ ଯେଉଁ ପରିସ୍ଥିତି, ବର୍ତ୍ତମାନ ବହୁ ଚିତ୍ର ବଦଳିଗଲାଣି ଏବଂ ତାଙ୍କ ଏ କାର୍ଯ୍ୟକାଳ ସହିତ ନିଶ୍ଚୟ ପାରାଦୀପ ଗୋଟେ ସୁନ୍ଦର ସହରରେ ପରିଣତ ହେବ। ଏବଂ ଆପଣ ଜାଣିଥିବେ, ସ୍ୱଚ୍ଛ ଭାରତ ସର୍ବେକ୍ଷଣରେ ମାନେ ଆମେ ପୁରସ୍କୃତ ହେଇଛୁ। ଏଗୁଡ଼ା ଓଡ଼ିଶା ପାଇଁ ମାନେ ଏତେ 109ଟି ପୌର ପରିଷଦ ପାରାଦୀପ ବି ପୁରସ୍କୃତ ହେଇଛି। ତ ନିଶ୍ଚିନ୍ତ ପାରାଦୀପ ପୌର ପରିଷଦ ବହୁତ ଭଲ କାମ କରୁଛି ଏବଂ ବହୁତ ଆଗେଇ ଚାଲିଛି ଏବଂ ଯାହା ମୌଳିକ ସୁବିଧା ଲୋକଙ୍କର ଅଛି, ଆମର ଅଧ୍ୟକ୍ଷଙ୍କ ନେତୃତ୍ୱରେ ଲୋକମାନଙ୍କ ପାଖରେ ସମସ୍ତ ସୁବିଧା ସୁଯୋଗ ପହଞ୍ଚିବ। ସେଥିପାଇଁ ଆମେ ବହୁତ ଖୁସି।